ଶେଷ ହୋଇଛି ରୁକୁଣା ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ଆସନ୍ତା ଏପ୍ରିଲ ୧୪ ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅପରାହ୍ନ 3ଟା 30 ମିନିଟ୍ରେ ରଥ ଗଡ଼ିବ ବୋଲି ସେବାୟତଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଅତୁଲ୍ୟ, ରୁକୁଣା ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ସରିଛି, କଣ ନିଷ୍ପତ୍ତି ହୋଇଛି, ନୀତି ନିର୍ଘଣ୍ଟ କିଭଳି ହେବ?
ବିଲକୁଲ, ଆସନ୍ତା ଏପ୍ରିଲ ୧୬ ତାରିଖ ଅଶୋକାଷ୍ଟମୀ ଅବସରରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଗତକାଲି ପ୍ରସ୍ତୁତି ବୈଠକ ଶେଷ ହୋଇଛି। ସମସ୍ତ ସେବାୟତ, ଭୋଇ ସେବାୟତ, ମହାରଣା ସେବାୟତ, ପତି ନିଯୋଗ, ବ୍ରାହ୍ମଣ ନିଯୋଗ, ସବୁ ନିଯୋଗ ମାନଙ୍କୁ ଡକାଯାଇ ଗତକାଲି ବୈଠକ ଶେଷ ହୋଇଛି। କିଭଳି କାଠ ଆସିବ, କିଭଳି କାଠ ଗଡାରେ ରଥ ନିର୍ମାଣ କରାଯିବ ଏବଂ ଯୋଉ ନୀତିକାନ୍ତି ନିର୍ଘଣ୍ଟ ହୋଇଛି, ନୀତିକାନ୍ତି ଅନୁସାରେ କିଭଳି ଭାବେ ରଥ ଗଡ଼ିବ, ସେ ନେଇ ସେବାୟତମାନଙ୍କ ସହିତ ବୈଠକ ହୋଇଛି ଏବଂ ସମସ୍ତଙ୍କ ସହମତି ଲୋଡିଛନ୍ତି ମନ୍ଦିର ପ୍ରଶାସନ। କିଭଳି ସକାଳ ଯୋଉ ନୀତିକାନ୍ତି ରହିଛି, ସକାଳ 5:30 ସମୟରେ ହିଁ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ହେବ 5ଟାରୁ 5:30 ମଧ୍ୟରେ, 5:30ରୁ 6:30 ପର୍ଯ୍ୟନ୍ତ ସାହାଣମେଳା ଦର୍ଶନ ହେବ। ସେଭଳି ବିଭିନ୍ନ ପୂଜା ନୀତି ଅନୁସାରେ ଯାତ୍ରା ପୂଜା ସରିବା ପରେ 12:30ରୁ 1:30 ମଧ୍ୟରେ ଶ୍ରୀଜୀଉଙ୍କ ପହଣ୍ଡି ହେବ, ପହଣ୍ଡି ବିଜେ ହେବ, ରଥାରୂଢ ହେବେ ମହାପ୍ରଭୁ ଲିଙ୍ଗରାଜଙ୍କ ଯୋଉ ଚଳନ୍ତି ପ୍ରତିମା ରହିଛନ୍ତି ଏବଂ ରଥରେ ପୂଜା ଅର୍ଚ୍ଚନା 1ରୁ 3:30 ମଧ୍ୟରେ ହେବା ପରେ 3:30ରୁ ରଥ ଟଣା ଆରମ୍ଭ ହେବ, ରାମେଶ୍ୱର ମନ୍ଦିରକୁ ବିଜେ ହେବେ 3:30 ବୋଲି ଏଇ ନୀତିକାନ୍ତି ରହିଛି।
ଅତୁଲ୍ୟ, ଅତୁଲ୍ୟ, ରୁକୁଣା ରଥଯାତ୍ରା ସମୟରେ ଆମେ ଅନେକ ସମୟରେ ବିବାଦ ଦେଖିଛନ୍ତି ଲିଙ୍ଗରାଜ ମନ୍ଦିରରେ, ତ ଏଥର ଶୃଙ୍ଖଳିତ ରଥଯାତ୍ରା ପାଇଁ କିଭଳି ଉଦ୍ୟମ କରାଯିବ ଏବଂ ସେବାୟତଙ୍କ ପକ୍ଷରୁ ଏନେଇ କିଭଳି ସହଯୋଗ କରାଯିବ?
ଏବଂ ଏ ନୀତିକାନ୍ତିରେ ସମସ୍ତ ବିଲକୁଲ ପୂଜା, ବିଗତ ବର୍ଷରେ ଆପଣ ଦେଖିଥିବେ, ଗତ ବର୍ଷ ହିଁ କାଠ ଆସିବାରେ ବେଶ ବିଳମ୍ବ ହୋଇଥିଲା। ନୟାଗଡ଼ର ଯୋଉ ଜଙ୍ଗଲରୁ ଆସିଥାଏ କାଠ, ବନ ବିଭାଗ ପକ୍ଷରୁ ଦିଆଯାଇଥାଏ, ତାହା ସେଥିରେ ବେଶ ବିଳମ୍ବ ଦେଖିବାକୁ ମିଳିଥିଲା, ଯାହାଫଳରେ ମହାରଣା ସେବାୟତ ମାନେ ଠିକ ସମୟରେ ରଥ ନିର୍ମାଣ କରିପାରିବେ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ବହୁତ ବିଳମ୍ବରେ ରଥ କାମ ଆରମ୍ଭ ହୋଇଥିଲା। ଏଥରକ ସେ ସମସ୍ୟା ପ୍ରତି ଧ୍ୟାନ ଦିଆଯାଇଛି ବୋଲି କୁହାଯାଇଛି ମନ୍ଦିର ପ୍ରଶାସନ, ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ନୀତିକାନ୍ତି ରହିଛି, ସେ ନୀତିକାନ୍ତିରେ ମଧ୍ୟ ବିଳମ୍ବ ହୋଇଥିଲା ଏବଂ ସନ୍ଧ୍ୟା ସୁଦ୍ଧା ମନ୍ଦିର ପାଖରେ ପହଞ୍ଚି ରାମେଶ୍ୱର ମନ୍ଦିରରେ ରଥ ପହଞ୍ଚି ପାରିନଥିଲେ, ତା ସେଥିରେ ମଧ୍ୟ ନୀତି ବିଳମ୍ବ ହୋଇଥିଲା। ତେଣୁ ଏଥର ଯେହେତୁ ଜାଗରରେ ଠିକ ସମୟରେ ନୀତିକାନ୍ତି ହୋଇଛି, ଠିକ ସମୟରେ ମନ୍ଦିରରେ ମହାଦୀପ ଉଠିଛି, ତେଣୁ ସେବାୟତ ମାନଙ୍କ କହିବା କଥା ଯେ ପ୍ରଭୁଙ୍କ ପାଇଁ ଆମେ ସମର୍ପିତ, ତେଣୁ ନୀତିକାନ୍ତି ଯୋଉ ସମୟ ନିର୍ଘଣ୍ଟ ହୋଇଛି ସେ ଅନୁସାରେ।
ଏଥର ସହଯୋଗ କରିବେ ଏବଂ ଶୃଙ୍ଖଳିତ ନୀତିକାନ୍ତି ଉପରେ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।